ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓରେ। RRB Indian railway ଦ୍ୱାରା ଜୁନିୟର ଇଞ୍ଜିନିୟର ନିଯୁକ୍ତି ରହିଛି। ଆମେ ଏଇଠି ଭିଡ଼ିଓରେ ତା'ର ଯେଉଁ ସର୍ଟ ନୋଟିଫିକେସନ୍ଟି ଅଛି, ଆମେ ଡିସ୍କସନ୍ କରିବା। RRB website, ଆପଣ ସେଥିରେ ମଧ୍ୟ ଡିଟେଲ୍ ଭାବରେ ଚେକ୍ କରିପାରିବେ। Recruitment of various post of Junior Engineer JE, Departmental Superintendent DMS and Chemical Metallurgical Assistant CMA, ତା'ର ଇଣ୍ଡିକେଟିଭ୍ ନୋଟିସ୍ଟି। Opening date of online application 31/10/2025 ଏବଂ କ୍ଲୋଜିଂ ଡେଟ୍ ହେଉଛି 30/11/2025। ତ 31/10ରୁ ଆବେଦନ ଆରମ୍ଭ ହେବ, 30/11 ପର୍ଯ୍ୟନ୍ତ ଆବେଦନ କରିବେ। ଗୋଟେ ମାସ ରହିବ ସମୟ। ଅକ୍ଟୋବର 31ରୁ ନଭେମ୍ବର 30 ପର୍ଯ୍ୟନ୍ତ ଆବେଦନ କରିବେ ଏବଂ ଅନଲାଇନ୍ ମୋଡ଼ରେ ହିଁ ଆବେଦନ କରିପାରିବେ। ପୋଷ୍ଟ ହେଉଛି Junior Engineer, Depot Material Superintendent and Chemical and Metallurgical Assistant. Initial pay ହେଉଛି 35,400। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବ, ଯାହା ଏନେକ୍ସଚର ଏରେ ରହିଛି। ନୋଟିଫିକେସନ୍ ଆସିନାହିଁ, ଆସିଲେ ଆପଣ ଜାଣିପାରିବେ। ଏଜ୍ ଅନ୍ 1/1/2026, 18ରୁ 33 ବର୍ଷ ବୟସ ଏବଂ ଟେଣ୍ଟେଟିଭ୍ ଭ୍ୟାକେନ୍ସି ହେଉଛି 2570, 2570ଟି ଭ୍ୟାକେନ୍ସି ବାହାରିଛି। ଏ ଯେଉଁ ୱେବସାଇଟ୍ ଗୁଡ଼ାକ ରହିଛି, ଏଇ ୱେବସାଇଟ୍ ଗୁଡ଼ାକରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଏଥିରେ ଭୁବନେଶ୍ୱରର ମଧ୍ୟ ରହିଛି, www.rrbbs.gov.in। ଏଇ ୱେବସାଇଟ୍ରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତ ଏହାର ଡିଟେଲ୍ ନୋଟିଫିକେସନ୍ଟି ଆସିନାହିଁ। ଏଥିରେ କେବଳ କେତୋଟି ପୋଷ୍ଟ ଏବଂ କେବେ ଆବେଦନ ଆରମ୍ଭ ହେବ, ସେଇ ବିଷୟରେ ହିଁ ସୂଚନା ଥିଲା, ଯାହାକି ଆପଣମାନଙ୍କୁ ଜଣାଇଦେଲି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଖୁବ୍ ଜଲ୍ଦି ଏଇ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ୱେବସାଇଟ୍ରେ ପାଇବେ ଏବଂ ତାହା ପ୍ରକାଶିତ ହେଲେ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ। ଜୁନିୟର ଇଞ୍ଜିନିୟର ପାଇଁ ଯେହେତୁ ଆପଣ ଆବେଦନ କରିବେ, ନିହାତି ଆପଣଙ୍କର ଡିଗ୍ରୀ ଥିବା ଆବଶ୍ୟକ। ତ କେଉଁ କେଉଁ ଷ୍ଟ୍ରିମ୍ରେ ରହୁଛି, ମେକାନିକାଲ କି ସିଭିଲ୍, ଏସବୁ କିଛି ଡିଟେଲ୍ ଭାବରେ ଆସିନାହିଁ। ତ ତାହା ଆସିଲେ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ସେଥିରେ ଆପଣ ଡିଟେଲ୍ ଭାବରେ ଜାଣିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।